ବର୍ତ୍ତମାନ ତ ଆଜି ଆମର ହଠାତ୍ ପ୍ରୋଗ୍ରାମ୍ ହେଇଗଲା, ଆମେ ନେଇ ଆସିଲୁ ବିରିୟାନୀ ଆଉ ଗୋଟେ କ'ଣ?
ଲେଗ୍ ପିସ୍ ଦୁଇଟା।
ଲେଗ୍ ପିସ୍ କ'ଣ ସେଇଟା କୁହନ୍ତି?
ତନ୍ଦୂର।
ତନ୍ଦୂର। ତ ଆମର ବିରିୟାନୀ ତନ୍ଦୂର। ତ ଆଜି ଆମର ହଠାତ୍ ପ୍ରୋଗ୍ରାମ୍ ହେଲା, ତ ଫିଷ୍ଟ ହେବାର ଯୋଜନା ଥିଲା କିନ୍ତୁ ହେଇପାରିଲାନି। ତ ସେଥିପାଇଁ ଯାଇକି ଆମେ ହୋଟେଲରୁ ନେଇ ଆସିଲୁ। ତ ବର୍ତ୍ତମାନ ଇଏ ଦେଖୁଛନ୍ତି, ଆମର କିଣା ହେଇକି ପଳେଇ ଆସିଛି। ତ ଇଏ ଯୋଡ଼ି କେତେ ପଡ଼ିଲା?
ପିସ୍ ଗୋଟେ 100 ଟଙ୍କା।
ପିସ୍କ 100। ଇଏ?
ସିଏ ଗୋଟେ ପିସ୍, ଇଏ ଗୋଟେ ପିସ୍।
ଦୁଇ ପିସ୍କୁ 200 ଟଙ୍କା ପଡ଼ିଲା। ଆମର 200 ଟଙ୍କା ପଡ଼ିଲା। ତ ବର୍ତ୍ତମାନ ଆମେ ଚାଲନ୍ତୁ ବସିବା, ତାପରେ ଖାଇବା ଆରମ୍ଭ କରିବା। ତ ଏସବୁ ତ ଆମ ପକ୍ଷେ ଖୁବ୍ ଅସମ୍ଭବ, କେତେବେଳେ କେମିତି ଆମେ ବନଉ, କାରଣ ସବୁବେଳେ କାମ ବ୍ୟସ୍ତ ରହୁ। ତ ହୋଟେଲ ଖାଦ୍ୟ ଆଣିକି ଖାଇବା ତ ମୁସ୍କିଲ। ତ ଚାଲନ୍ତୁ, ଯାହା ବି ହଉ, ତ ଏବେ ବସିବା। ତ ଇଏ ହେଲା ଆମର ତନ୍ଦୂର। ଇଏ ମଧ୍ୟ 2 ପିସ୍ ତନ୍ଦୂର। ଇଏ କ'ଣ? ଇଏ କି? ଇଏ ଚଟଣି।
ଚଟଣି ପୁଦିନା।
ପୁଦିନା।
ମିକ୍ସ।
ରାଗ ନୁହଁ?
ନା।
ଇଏ ଚଟଣି, ଇଏ ଆମର ପିଆଜ। ଭଲ ଟେଷ୍ଟ ହେଇଛି ନାଇଁ?
ତ ଆମେ ତନ୍ଦୁର ସହିତ ବିରିୟାନୀ ମଧ୍ୟ ଆଣିଥିଲୁ। ତ ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମର କଦଳୀ ପତ୍ରରେ ବିରିୟାନୀ ଖୋଲା ହେଇଯାଇଛି ଆମର ପାର୍ସଲରୁ।
ପାର୍ସଲ ଜରି ହେଇ।
ହଁ, ଧରିଥାନ୍ତୁ। ତ ଚାଲନ୍ତୁ, ଏବେ ଖାଇବା ଆରମ୍ଭ କରିବା। ଖାଉ। ଆମର ବିରିୟାନୀରୁ ମଧ୍ୟ ଲେଗ୍ ପିସ୍ ବାହାରିଛି।
ଆମେ ଦାଦା ପୁତୁରା ଖାଉଛୁ। କାଠ ମସଲା ଏତେ ବଡ଼ ପଡ଼ିଛି।
କେତେ ବଡ଼ କାଠ ମସଲା ପଡ଼ୁଛି ହୋଟେଲରେ କରିବା କଥା।
ଫୁଟା ହଉନି।
ମୁଗରେ ବେଶୀ ପଇସା ଜଣାପଡ଼ୁନି, ମୁଁ ବି ଜଣା ପଡ଼ୁନି। ମୁଁ କହୁନ କାଲି ପରଦିନ ଦହି ନାଇଁ। ଇଏ କୋଉ ଚାଉଳରେ ହୁଏ କହନି?
ନର୍ଗିସ୍।
ହେ, ନର୍ଗିସ୍ ଏତେ ଲମ୍ବା ଚାଉଳ ହବ? ଦହି ବୋଇଗଲା ସବୁ।
ଏବେ ଖାଇ ହବନି।
ତରକାରୀ।
ସମ୍ବର ପନିର।
ରାଗ ହେଇଯିବ।
ଆକୁ ଖାଲି ହାତରେ ଖାଇପାରିନଥାନ୍ତା।
ହୁଁ?
ଇଏ ଯଦି ବିରିୟାନୀ ଖାଇଥାନ୍ତା, ଖାଇପାରିଥାନ୍ତା?
ନା।
ରାଗ ହଉନି।
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମର ଖାଇବା ସରିଯାଇଛି। ଏବେ ଆମେ ଭାଇ ଘରକୁ ବାହାରି ଯିବୁ। ତ ଇଏ ଆପଣ ଦେଖୁଛନ୍ତି, ପ୍ରଥମତଃ ଆମର ଧାନ ବିଲ ଦେଖିବାକୁ ପାଉଥିଲେ। ଏ ତ ଅନ୍ଧାର ବର୍ତ୍ତମାନ, ସେଥିପାଇଁ କ୍ଲିଅର୍ ଆସୁନି। ତ ବର୍ତ୍ତମାନ ତ ମୁଗ ଚାଷ, ତ ଚାରିପଟେ ପୁରା ମୁଗ ବିଲ, ଆମେ ମଝିରେ ବସିଛୁ। କେବଳ ଖରା ଦିନ ତ ଟିକେ ହାୱା ଲାଗୁଛି, ତ ଭଲ ଲାଗୁଛି ଏଠିକି, ସେଥିପାଇଁ ଆମେ ପଳେଇ ଆସୁଛୁ ଏଠିକି ବସିବା ପାଇଁ। ଆମର ଏଠି କେବଳ ବସିବା ପାଇଁ ବାଉଁଶ ମଞ୍ଚା କରାହେଇଛି। ଯେତେବେଳେ ଆମେ ସମୟ ପାଉ, ତ ଏ ଜାଗାରେ ହିଁ ଆସି ବସୁ। ତ ଆଜି ତ ଫାଷ୍ଟ ଟାଇମ୍ ଆମର ତନ୍ଦୁର ମଗେଇକି ଖାଇଛୁ। ଯାହା ବି ହଉ, ତ ଭାଇ ରହୁଛି, ନମସ୍କାର। ମୋ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।